ଲାଷ୍ଟ ପ୍ରତିଯୋଗୀ ହେଉଛନ୍ତି ପୁଷ୍ପା। ଆଚ୍ଛା ପୁଷ୍ପା, ତମେ କୋଉ ଗୀତ ଗାଇବ?
ସାରେ, ମୁଁ ଗୋଟେ ଭକ୍ତି ଗୀତ ଗାଇବି।
ହଉ ପୁଷ୍ପା, ଗାଅ ଏବେ।
ମଣିମା ପାଦେ ମୋ ଘୁଙ୍ଗୁର ଦିଅ ବାନ୍ଧି, ମଣିମା ପାଦେ ମୋ ଘୁଙ୍ଗୁର ଦିଅ ବାନ୍ଧି, ତୁମ ବିନା କେହି ମୋର ଦେଖିନି ମୁଁ ନାଚିବାର, ତୁମ ବିନା କେହି ମୋର ଦେଖିନି ମୁଁ ନାଚିବାର, କେମିତି ଘୁଙ୍ଗୁର ଗଲା ଛିଣ୍ଡି, ମଣିମା ପାଦେ ମୋ ଘୁଙ୍ଗୁର ଦିଅ ବାନ୍ଧି, ମଣିମା ପାଦେ ମୋ ଘୁଙ୍ଗୁର ଦିଅ ବାନ୍ଧି।
ବାह ବାହ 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 ବାହ! ପୁଷ୍ପା, ତୁମେ ଭଲ ଗାଇଲ। ଏବେ ଆମ ଜଜ୍ ମାନଙ୍କୁ ପଚାରିବା। ମିଷ୍ଟର ରାଜୁ, ଆପଣ ପୁଷ୍ପାର ଗୀତ ଶୁଣି କ'ଣ କହିବାକୁ ଚାହୁଁଛନ୍ତି, କୁହନ୍ତୁ।
ପୁଷ୍ପା, ତୁମେ ବହୁତ ଭଲ ଗୀତ ଗାଇଲ, ବହୁତ ବହୁତ ସୁନ୍ଦର।
ମିସ୍ ପ୍ରିୟା, ଆପଣ କ'ଣ କହିବାକୁ ଚାହିଁବେ ପୁଷ୍ପାକୁ?
ପୁଷ୍ପାର ଯେତିକି ତାରିଫ କଲେ ବି କମ୍ ହୋଇଯିବ। ୱାହ ୱାହ ପୁଷ୍ପା, ବହୁତ ଭଲ ଗୀତ ଗାଇଲ, ଭଜନ ଗାଇଲ, ତୁମେ ବହୁତ ସୁନ୍ଦର ଗାଇଲ। ପ୍ରଣାମ ସାର୍, ପ୍ରଣାମ ମ୍ୟାଡ଼ାମ। ଆମ ଆଶୀର୍ବାଦ ତୁମ ସାଥିରେ ଅଛି ପୁଷ୍ପା।
ବେଷ୍ଟ ଅଫ୍ ଲକ୍ ପୁଷ୍ପା। ଏବେ ଆମର ପ୍ରଥମ ରାଉଣ୍ଡ ସରିଯାଇଛି। ଏବେ ଆମେ ସବୁ ପ୍ରତିଯୋଗୀଙ୍କୁ ଷ୍ଟେଜକୁ ଡାକିବା ଆଉ ଜାଣିବା ଏଇ ରାଉଣ୍ଡରେ ପ୍ରଥମ କିଏ ହୋଇଛନ୍ତି। ଷ୍ଟେଜରେ ଆମର ପହଞ୍ଚି ଯାଇଛନ୍ତି ସବୁ ପ୍ରତିଯୋଗୀଗଣ। ଏବେ ଆମ ଜଜେସ୍ ମାନଙ୍କୁ ପଚାରି ବୁଝିବା ପ୍ରଥମ ରାଉଣ୍ଡ ଗୀତ ପ୍ରତିଯୋଗିତାରେ କିଏ କେତେ ନମ୍ବର ରଖିଛନ୍ତି। ମିଷ୍ଟର ରାଜୁ, ମିଷ୍ଟର ପ୍ରିୟା, କୁହନ୍ତୁ, ଏଇ ପ୍ରତିଯୋଗୀମାନଙ୍କ ଭିତରୁ ଆଜି ଗୀତ ରାଉଣ୍ଡରେ କିଏ ଆମର ଅଧିକ ନମ୍ବର ରଖିକି ପ୍ରଥମ ହୋଇଛି?
ଗୀତ ତ ସମସ୍ତେ ବହୁତ ଭଲ ଗାଇଲେ। ମୋ ଦୃଷ୍ଟିରେ ନେହା ବହୁତ ଭଲ ଗୀତ ଗାଇଛନ୍ତି।
ମିସ୍ ପ୍ରିୟା, ଆପଣ କ'ଣ କହିବେ?
ମୁଁ ଜିତିଥିଲି। ମୋ ଦୃଷ୍ଟିରେ ବି ନେହା ବହୁତ ଭଲ ଗୀତ ଗାଇଛନ୍ତି। ୱେଟ୍ ୱେଟ୍, କିନ୍ତୁ ଏ ପ୍ରତିଯୋଗିତାରେ ପ୍ରଥମ ହୋଇଛନ୍ତି ପୁଷ୍ପା। ହଁ, ମୋ ମତରେ ବି ଆଜିର ୱିନର ଆମେ ପୁଷ୍ପାକୁ ଘୋଷିତ କରିବା।
Pushpa, you are the winner of this round. तो बच्चे लोग, नेक्स्ट राउंड के लिए प्रिपेयर हो जाइए। ଚାଲ, ପୁଣି ନେକ୍ସଟ ରାଉଣ୍ଡ ଦେଖା ହେବା। ଆଜିର ପ୍ରଥମ ରାଉଣ୍ଡ ଏଇଠି ସମାପ୍ତ ହୋଇଛି। ପୁଣି ଆମେ ନେକ୍ସଟ ରାଉଣ୍ଡକୁ, ମାନେ ନାଚରେ ଦେଖିବା କିଏ ପ୍ରଥମ ହେଉଛି ଆଉ ଦୁଇଟି କଣ୍ଟେଷ୍ଟରେ କିଏ ଜିତିକରି ପ୍ରଥମ ପୁରସ୍କାର ମାନେ 5 ଲକ୍ଷ ଟଙ୍କା ଘରକୁ ନେଉଛି।